Hello friends, welcome to my Odia Earning Point. So friends, ଆଜି ଦେଖିବା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ 16ଥ ଇନଷ୍ଟଲମେଣ୍ଟର ନୂଆ ଅପଡ଼େଟ୍ଟି ଆସିଯାଇଛି। ତ ଏମିତି ଚେକ୍ କରିବା, waiting for approval by state, ଏମିତି ପେଣ୍ଡିଂଟି ଆସିଯାଇଛି। ତ ଚେକ୍ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ ପିଏମ୍ କିଷାନ। ଏମିତି ପିଏମ୍ କିଷାନ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ଏମିତି ଆସିବ ପିଏମ୍ କିଷାନ ସମ୍ମାନ ନିଧି, pmkisan.gov.in, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ପପଅପ୍ଟି ଶୋ ହେବ ଏବଂ ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ନୋ your status, A no your status ଉପରେ କ୍ଲିକ୍ କରନ୍ତୁ। ଯଦି ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି ତାହେଲେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦିଅନ୍ତୁ। ଯଦି ନାହିଁ, ଏ ନୋ your registration number ଉପରେ କ୍ଲିକ୍ କରି ଆଧାର ନମ୍ବର ଦେଇ ରେଜିଷ୍ଟ୍ରେସନ୍ ନମ୍ବରଟି ବାହାର କରନ୍ତୁ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଇ ଯେ ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କରନ୍ତୁ ଏବଂ ଏଇ କ୍ୟାପଚାଟାକୁ ଫିଲ୍ଅପ୍ କରନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରିବେ। ଏମିତି ଏକ ରେଜିଷ୍ଟର ମୋବାଇଲକୁ OTP ଯିବ ଏବଂ OTPଟାକୁ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ ଏବଂ ପପଅପ୍ ଏମିତି ଗୋଟେ ଶୋ ହେବ। ତଳକୁ ସ୍କ୍ରଲ୍ କରିବେ, ରେଜିଷ୍ଟ୍ରେସନ୍ ନମ୍ବରଟି ଦେଖେଇବ ଏବଂ ଏଲିଜିବିଲିଟି ଷ୍ଟାଟସ୍ରେ ଦେଖିବେ ଲାଷ୍ଟ ଇନଷ୍ଟଲମେଣ୍ଟ FTO Yes ଏବଂ ଏମିତି ଆସିବ eligibility status land seeding yes, eKYC yes, Aadhaar seeding bank ସହିତ ୟେସ୍। ନ୍ୟୁ ଇନଷ୍ଟଲମେଣ୍ଟ ଦେଖିବା ପାଇଁ ଲାଷ୍ଟ ଇନଷ୍ଟଲମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ ଇଏ ହିତାଧିକାର 11 ନମ୍ବର ଇନଷ୍ଟଲମେଣ୍ଟଟି ଅଛି। 11 ନମ୍ବର ଇନଷ୍ଟଲମେଣ୍ଟରେ ଦେଖନ୍ତୁ, waiting for approval by state, FTO proceed no ଅଛି ଏବଂ କିଛି 10ରୁ 15 ଦିନ ଭିତରେ ୟେସ୍ ହେଇଯିବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।